ଫ୍ରେଣ୍ଡ, ନମସ୍କାର। ଆଉ ଏକ ନୂଆ ବ୍ଲକରେ ସ୍ୱାଗତ। ଆଜି ଦେଖିପାରିବେ ଆପଣମାନେ ଆମ ଘର। ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ ଆପଣମାନେ। ଆମ ଗାଁରେ ବହୁତ ବାଉଁଶ ଲଟା ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ଘର। ମୁଁ ଘର ପଛପଟେ ଅଛି। ମୁଁ ବର୍ତ୍ତମାନ ଆଗକୁ ଯାଉଛି ଘର। ଆମ ଏଜବେଷ୍ଟର ଘର ଏଇଟା। ଗୋରୁ ଗୁହାଳ ଦେଖିପାରୁଥିବେ। ଆମ ଘର ସାମ୍ନା ପଟ। ହାଏ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଉଠିଲି। ତାପରେ ମୁଁ ନଦୀକୁ ବର୍ତ୍ତମାନ ବାହାରୁଛି ଗାଧୋଇବାକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବସିବା ଜାଗା ବନେଇଛନ୍ତି। ଗାଧୋଇକୁ ଯିବା ବେଳେ ଯିଏ ଥକିଗଲେ ବସେ, ଯିଏ ଗାଧୋଇକୁ ଫେରିବା ବେଳେ ଥକିଗଲେ ଏଠାରେ ଟିକେ ରେଷ୍ଟ ନିଅନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭାଡ଼ି, ବାଉଁଶ ଭାଡ଼ି। ଆଉ ରଜରେ ଏଇଠି ପିଲାମାନେ ଦୋଳି ବାନ୍ଧିଥିଲେ, ଦେଖିପାରୁଥିବେ ଆପଣମାନେ। ଏଇ ଡାଳରେ ଦୋଳି ବାନ୍ଧିଥିଲେ, ଝୁଲୁଥିଲେ। ଏହା ହେଉଛି ଆମ୍ବ ବାଗାନ ପୁରା। ଛୋଟବେଳେ ଆମେ ବହୁତ ମଜାମସ୍ତି କରୁ ଏଇ ଆମ୍ବ ଡାଳରେ। ବର୍ତ୍ତମାନ ଅଷାଢ଼ ମାସ ଚାଲିଛି। ଆପଣମାନେ ଦେଖିପାରୁଥିବେ, ବିଲ ଚାରିପଟେ ପୁରା ତଳା ପକାଣିଆ ଚାଲିଛି, ତଳା ପକାଇଛନ୍ତି। ମୋ ବଡ଼ ଭାଇ ନଦୀକୁ ଯାଉଛନ୍ତି ଗାଧୋଇବାକୁ, ଆପଣ ଦେଖିପାରୁଥିବେ। ନଦୀ ପ୍ରାୟ ଆମ ଘରଠାରୁ ହାଫ୍ କିଲୋମିଟର ଦୂର।
ଆପଣମାନେ ଦେଖିପାରୁଥିବେ, ତଳା ପକାଣିଆ ଚାରିଆଡ଼େ ଚାଲିଛି। ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ପୁରା ଚାରିପଟ ପାଣି ଆଉ ଜାଗା ବହୁତ ବଢ଼ିଆ ଦେଖାଯାଉଛି। ତଳା ଚାରିଆଡ଼େ ପଡ଼ିଛି। ତଳା ଗାଡ଼ିରେ ଆପଣମାନେ ଦେଖିପାରୁଥିବେ କିପରି ପତାକା ଉଡ଼ୁଛି। ଏଇ ପତାକା ଦେଖିଲେ ଚଢ଼େଇ ଆଉ ବସିବେ ନାହିଁ, ତେଣୁ ଏଇ ପତାକା ଦିଆଯାଇଛି। ଆଉ 15 ଦିନ ପରେ ତଳା ହୋଇଯିବ ଆଉ ବିଲ ସବୁ ବିଲରେ ଲଗାଣିଆ ହେବ। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଜଣେ ଠଙ୍ଗା ବାବୁ ପତାକା କାଟୁଛନ୍ତି। ଆପଣମାନେ ଦେଖିପାରୁଥିବେ, କାଲି ଏଇଟା ତଳା ପକାଣିଆ ଚାଲିଛି। କାଲି ଏଇଟା ତଳା ମାନେ ପକେଇଛନ୍ତି। ସକାଳୁ ସକାଳୁ ପରିବେଶ ବହୁତ ବଢ଼ିଆ ଲାଗୁଛି। ଆଉ ଡେଲି ସକାଳୁ ସକାଳୁ ହାଫ୍ କିଲୋମିଟର ଚାଲିବା ଦରକାର। ତେଣୁ ମୁଁ ସକାଳୁ ସକାଳୁ ନଦୀ ପଟ ବୁଲିବା ପାଇଁ ଆସେ। ଆପଣମାନେ ଦେଖିପାରୁଥିବେ, ଆମ ଗାଉଁଲିରେ କେତେ ବଢ଼ିଆ ବଢ଼ିଆ ଜାଗା, ବିଲ ବାଡ଼ି ଦେଖାଯାଉଛି। କିନ୍ତୁ ଏହା ଟାଉନ୍ ଜାଗାରେ ଦେଖିବାକୁ କିଛି ମିଳେ ନାହିଁ। ଆଉ ପବନ ବହୁଛି ଦକ୍ଷିଣ ସାଇଡ଼ରୁ, ବହୁତ ବଢ଼ିଆ ଲାଗୁଛି। ଏସବୁ ହେଉଛି ଆମ ଗାଁର ବିଲ ବାଡ଼ି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁର ସବୁ ବିଲ ବାଡ଼ି। ବର୍ତ୍ତମାନ ମୁଁ ନଦୀକୁ ପହଞ୍ଚିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗୁନୁଖା ନଦୀ। ମୁଁ ଏଠି ଗାଧେଇବି, ଗାଧେଇ ସାରି ଫେର ଘରକୁ ଫେରିବି।
ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ବର୍ଷ ବନ୍ୟା ହୁଏ ନଦୀରେ। ନଦୀ ପୁରା ଘର ପାଖ ପାଣି ପ୍ରାୟ ଆମ ନଦୀ। ସହରରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଗାଁକୁ ବୁଲିବାକୁ ଥରେ ଥରେ ଆସନ୍ତୁ। କେମିତି ଗାଁର ହାଲଚାଲ ଆଉ କେମିତି ମୌସୁମୀ କି ପାଣି ପବନ ଆପଣମାନେ ଜାଣିପାରିବେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।